ଗ୍ୟାଙ୍ଗଷ୍ଟାର ଟିଟୋ ଓରଫ ସୈୟଦ ଉସ୍ମାନ ଅଲି 5 ଦିନିଆ ରିମାଣ୍ଡ ଗତକାଲି ଶେଷ ହୋଇଥିଲା। ଗତକାଲି ତାକୁ କେନ୍ଦ୍ରାପଡ଼ା ଏସ୍ଡିଜିଏମ୍ କୋର୍ଟରେ ହାଜର କରାଯାଇଥିଲା। ଏସ୍ଟିଏଫ୍ ଟିଟୋକୁ ଆଉ 10 ଦିନ ରିମାଣ୍ଡ ପାଇଁ ଆବେଦନ କରିଥିଲେ। କିନ୍ତୁ ଏହି ଆବେଦନକୁ ଏସ୍ଡିଜିଏମ୍ ନିହାର ରଞ୍ଜନ ସାହୁ ଖାରଜ କରି 4 ଦିନ ରିମାଣ୍ଡର ଶୁଣାଣି କରିଛନ୍ତି। ଏହି ଶୁଣାଣିରେ ଟିଟୋକୁ ଏସ୍ଟିଏଫ୍ ଆଉ 4 ଦିନ ରିମାଣ୍ଡରେ ନେଇଛି।
ମାନ୍ୟବର ଅଦାଲତ ଆଜି ତାକୁ ପୋଲିସ ରିମାଣ୍ଡରେ ତାକୁ 4 ଦିନ ପାଇଁ ଆଲାଉ କରିଛନ୍ତି। ତାକୁ ଆମେ ଆଜି ଏସ୍ଟିଏଫ୍ ଅଫିସ
କୋଉ ଦିଗ ଉପରେ ନିଆଯିବ 4 ଦିନରେ?
ଆଜିଠୁ ନିଆଯିବ ତାକୁ 13 ତାରିଖ ଦିନ ତାକୁ।
କୋଉ ଦିଗ ଉପରେ ତଦନ୍ତ ହବ?
ତଦନ୍ତ ବର୍ତ୍ତମାନ ପ୍ରକ୍ରିୟା ତ ବର୍ତ୍ତମାନ ଚାଲିଛି। ଫର୍ଦର ଇଣ୍ଟରୋଗେସନରେ ଯାହା କିଛି ରେଜଲ୍ଟ ଜଣା
ରାଜ୍ୟ
ପ୍ରେୟାର କରିଥିଲା ରିଗାର୍ଡିଂ ଫର୍ଦର ଇନଭେଷ୍ଟିଗେସନ ପାଇଁ ଇଣ୍ଟରୋଗେସନ is required. Show ତାଙ୍କର ଯିଏ ଆଇଓ ଥିଲେ, ସେ ଆଇଓ ଆଜି ପ୍ରେୟାର କରିଥିଲେ ଆଉ ସେ ପ୍ରେୟାରକୁ ମଧ୍ୟ ଆଜି ଅବଜେକ୍ସନ କରିଥିଲୁ, ଯେହେତୁ କି ଅଲରେଡି ସେ ମୋର ଦ୍ୟାନ୍ 100 ଆୱାର୍ସ କଷ୍ଟଡି ରହିସାରିଲାଣି ଆଣ୍ଡ ମେଟେରିଆଲ୍ସ ସିଜ୍ ଆଉ ସିଲ୍ ହେଇସାରିଲାଣି। ସୋ ଜୁଡିସିଆଲ କଷ୍ଟଡି, ତାକୁ ପୋଲିସ କଷ୍ଟଡି ନ କରି ଜୁଡିସିଆଲ କଷ୍ଟଡିକୁ ଆମେ ପ୍ରେୟାର କରିଥିଲୁ। ହାଉଏଭର, ଆମର ପିଟିସନଟା ରିଜେକ୍ଟ ହେଇଛି ଓ ତାକୁ 4 ଦିନ ଫର୍ଦର କୋର୍ସ ଅଫ ତାକୁ ଇନଭେଷ୍ଟିଗେସନ ପାଇଁ, ଇଣ୍ଟରୋଗେସନ ପାଇଁ ଆଲାଉ ହେଇଛି।
2018 ମାର୍ଚ୍ଚ 28 ତାରିଖରେ ଜଗତପୁରରେ ମହମ୍ମଦ ତାରିକ ଅଲ୍ଲୀ ଖାଁଙ୍କୁ ଗୁଳିମାଡ଼ ହୋଇଥିଲା। ଉଗ୍ରବାଦୀ ସଂଗଠନ ଲିଙ୍କରେ ଗିରଫ ହୋଇଥିବା ଅବଦୁଲ ରେହମାନଙ୍କ ଭାଇ ତାରିକଙ୍କ ଉପରକୁ ଟେଣ୍ଡର ଫିକ୍ସିଂ ଘଟଣାକୁ ନେଇ ଟିଟୋର ସହଯୋଗୀ ଗୁଳିମାଡ଼ କରିଥିଲେ। ଏହି ଘଟଣାରେ କଟକ କମିଶନରେଟ୍ ପୋଲିସ ଟିଟୋର ତିନି ଜଣ ଦୁର୍ଦ୍ଦାନ୍ତ ସହଯୋଗୀଙ୍କୁ ଏନକାଉଣ୍ଟର କରିଥିଲା। କଟକର କାଲାବାବୁ ଓରଫ କାବୁ ଖାନ, ସାଇଲୋ ବଡ଼ବିଲର ଡେଙ୍ଗା ଓରଫ ଅଲେଖ ରାଉତରାୟ, ଜଗତପୁରର ଟିଟୁନି ଓରଫ ଅଶୋକ ବେହେରାକୁ ପୋଲିସ ଏନକାଉଣ୍ଟର କରିବା ସହ ଗିରଫ କରିଥିଲା। ଏମାନଙ୍କୁ ଜେରା କରିବା ପରେ ମିଳିଥିବା ତଥ୍ୟ ଆଧାରରେ ଏହି ଘଟଣାରେ ଟିଟୋକୁ ବି ଅଭିଯୁକ୍ତ ଭାବେ ଦର୍ଶାଯାଇଥିଲା। ଟିଟୋକୁ ରିମାଣ୍ଡରେ ଆଣି ସେହି ଅଭିଯୁକ୍ତଙ୍କ ସହ ସାମ୍ନାସାମ୍ନି ଜେରା କରିବା ପରେ ଆଉ କିଛି ଘଟଣା ପୋଲିସକୁ ମିଳିବ ବୋଲି ଆଶା କରାଯାଇଛି। କେନ୍ଦ୍ରାପଡ଼ାରୁ ସୌଜନ୍ୟ ପରିଡ଼ାଙ୍କ ରିପୋର୍ଟ, ମେଟ୍ରୋ ଟିଭି।